କିଏ ଆମର ବାପା ହେବେ, କିଏ ଆମର ମା ହେବେ, କିଏ ଆମର ଭାଇ, କିଏ ଭଉଣୀ ହେବ, ଏହା ଈଶ୍ୱର ସ୍ଥିର କରନ୍ତି। କିନ୍ତୁ ବନ୍ଧୁତା ଏପରି ଏକ ସମ୍ପର୍କ ଯାହା ଆମେ ସ୍ଥିର କରୁ। ଆଜିର କାହାଣୀ ସେମିତି ତିନି ଜଣ ବାନ୍ଧବୀଙ୍କର, ଯେଉଁମାନଙ୍କ ମଧ୍ୟରେ ସମ୍ପର୍କ ବନ୍ଧୁତାର ବହୁ ଉପର ସ୍ତରକୁ ଚାଲିଯାଇଥିଲା। ରିୟା ମିଶ୍ର, ବୟସ 16 ବର୍ଷ, ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅ। ପୁଅ ଆଶା କରିଥିବା ପରିବାରରେ ଝିଅ ହେଇ ଜନ୍ମ ହେଲେ ଯାହା ଅବସ୍ଥା ହୁଏ, ରିୟାର ଜୀବନ ଠିକ୍ ସେହିପରି ଥିଲା। ମଦୁଆ ବାପା ଓ ଅସହାୟ ମା, ୟାରି ଭିତରେ ପେଶି ହେଇ ହେଇ ରିୟାର ଆଉ ଜୀବନ ପ୍ରତି ମୋହ ନଥିଲା। ମୁକ୍ତି ଚାହୁଁଥିଲା ସେ ଏ ଜୀବନରୁ, ଆଉ ମୁକ୍ତିର ରାସ୍ତା ଥିଲା କେବଳ ଆତ୍ମହତ୍ୟା। ସୋନାଲି ଦାସ, ବୟସ 17 ବର୍ଷ, ଚାରି ଝିଅ ଆଉ ଗୋଟେ ପୁଅ ଥିବା ପରିବାରର ବଡ଼ ଝିଅ। ବାପା 10 ବର୍ଷ ତଳୁ ମରିସାରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ଘରର ଗରିବୀ ଆହୁରି ବଢ଼ିଯାଇଥିଲା। ମା ଚାହୁଁନଥିଲା ସେ ଆଉ ପାଠ ପଢ଼ୁ, ବାକି ଭାଇ ଓ ଭଉଣୀମାନଙ୍କ ପାଇଁ ସେ କାମ କରୁ। ସୋନାଲି ଗୋଟେ ଦୋକାନରେ ସେଲ୍ସ ଗର୍ଲର କାମ ବି କଲା। ଆଉ ଦୋକାନୀ ମାଲିକଙ୍କ ପୁଅର ଲୋଲୁପ ଦୃଷ୍ଟିରେ ପଡ଼ି ନିଜର ସବୁ କିଛି ହରାଇଲା। ତାର ବି ଏ ଜୀବନ ପ୍ରତି ଆଉ ମୋହ ନଥିଲା। ତେଣୁ ସେ ବି ସ୍ଥିର କରିନେଇଥିଲା ଆତ୍ମହତ୍ୟା କରିବ। ପିଙ୍କି ସ୍ୱାଇଁ, ବୟସ 17 ବର୍ଷ, ଧନୀ ପିତାମାତାଙ୍କର ଏକମାତ୍ର ସନ୍ତାନ। ଅଭାବ କ'ଣ ସେ ଜାଣିନି, ଦୁଃଖ କ'ଣ ସେ ବୁଝିନି। ସେ ଯାହା ବି ଚାହେଁ ସେ କହିବା ପୂର୍ବରୁ ତା ଆଗରେ ପହଞ୍ଚି ସାରିଥାଏ। ତାର ଗୋଟିଏ ଦୁଃଖ ହେଲା ସେ ରିୟା ଓ ସୋନାଲିକୁ ଛାଡ଼ି ବଞ୍ଚି ପାରିବନି। ତେଣୁ ସେ ବି ସ୍ଥିର କଲା ଆତ୍ମହତ୍ୟା କରିବ। ବଡ଼ ଅଜବ କାହାଣୀ ନା? ଏହା ବନ୍ଧୁତା କି ପାଗଳାମି ତାହା ଏକ ପ୍ରଶ୍ନ ହୁଏତ ହେଇପାରେ, କିନ୍ତୁ ତିନି ଜଣ ଟିନ୍ ଏଜରଙ୍କ ମାନସିକ ସ୍ଥିତି ଏପରି ହେଇସାରିଥିଲା, ସେମାନେ କେବଳ ଏହା ହିଁ ଭାବୁଥିଲେ। ରିୟା ଓ ସୋନାଲିଙ୍କର ଆତ୍ମହତ୍ୟାର କିଛି କାରଣ ଥିଲା, କିନ୍ତୁ ପିଙ୍କି ସେ କେବଳ ଏତିକି ଭାବୁଥିଲା, ଯଦି ରିୟା ଓ ସୋନାଲି ନ ରହିବେ ଏ ଜୀବନଟା ନିରର୍ଥକ। ତେଣୁ ସେ ବି ନିଜକୁ ପ୍ରସ୍ତୁତ କରିସାରିଥିଲା ଆତ୍ମହତ୍ୟା କରିବାକୁ। ତିନି ଜଣ ବାନ୍ଧବୀ ଏକା ସାଙ୍ଗେ ଆତ୍ମହତ୍ୟା କରିବାକୁ ସ୍ଥିର କଲେ। କିନ୍ତୁ ଗୋଟେ କଥା ସେମାନଙ୍କୁ ଅସ୍ଥିର କରିଦେଉଥିଲା, ମୃତ୍ୟୁ ପରେ ସେମାନେ ଅଲଗା ହେଇଯିବେ। ନା ବଞ୍ଚିଥିଲା ବେଳେ ନା ମୃତ୍ୟୁ ପରେ ସେମାନେ ଅଲଗା ହେବାକୁ ଚାହୁଁନଥିଲେ। ପିଙ୍କି ତ କେବଳ ସେମାନଙ୍କ ସହ ରହିବ ବୋଲି ନିଜ ଜୀବନ ଦେବାକୁ ସ୍ଥିର କଲା। ପିଙ୍କି ଇଣ୍ଟରନେଟରୁ ବିଭିନ୍ନ ଆର୍ଟିକିଲ ପଢ଼ି ଜାଣିଲା ଯେ ତନ୍ତ୍ର ମନ୍ତ୍ର ଦ୍ୱାରା ସେମାନଙ୍କ ଆତ୍ମା ମୃତ୍ୟୁ ପରେ ବି ଏକାଠି ରହିପାରିବ। ସେ ଏମିତି ଏକ ତାନ୍ତ୍ରିକର ଠିକଣା ବି ବାହାର କରିପାରିଥିଲା, ଯିଏ ଗୋଟେ ଛୋଟ ତନ୍ତ୍ର ସାଧନା କରି ସେମାନଙ୍କୁ ମୃତ୍ୟୁ ପରେ ବି ଏକାଠି ରହିବାର ପ୍ରତିଶ୍ରୁତି ଦେଇଥିଲା। ସେମାନେ ତାପରେ ସେ ତାନ୍ତ୍ରିକ ପାଖକୁ ଗଲେ, ଯିଏ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଏକ ତନ୍ତ୍ର ଅନୁଷ୍ଠାନ କରିବ ଓ ତାପରେ ମୃତ୍ୟୁ ପରେ ବି ସେମାନଙ୍କ ଆତ୍ମା ଏକାଠି ରହିପାରିବ। ପିଙ୍କି ଦେଇଥିବା ଟଙ୍କା 5000 ବଦଳରେ ସେ ତାନ୍ତ୍ରିକ ଏ ଅନୁଷ୍ଠାନ କରିବାକୁ ରାଜି ହେଇଯାଇଥିଲା। ସେ ତାନ୍ତ୍ରିକର ଆଶ୍ରମର ଏକ ବନ୍ଦ ପ୍ରକୋଷ୍ଠରେ ଏ ଅନୁଷ୍ଠାନ ହେଲା।
ସେ ତାନ୍ତ୍ରିକ ଗୋଟେ ହୋମ କରି ମନ୍ତ୍ରପାଠ କରିଚାଲିଥିଲେ। ତାପରେ ଏକ ତୀକ୍ଷ୍ଣ ଛୁରୀ ବାହାର କରି ଜଣକ ପରେ ଜଣକର ପାପୁଲି କାଟିଦେଲେ। ପ୍ରଥମେ ରିୟା, ତାପରେ ସୋନାଲି, ଶେଷରେ ପିଙ୍କି। ତିନି ଜଣଙ୍କ ପାପୁଲିରୁ ଧାର ଧାର ହେଇ ରକ୍ତ ବାହାରୁଥିଲା। ସେ ତାନ୍ତ୍ରିକ ସେମାନଙ୍କ ରକ୍ତକୁ ଗୋଟେ ପିତ୍ତଳ ପାତ୍ରରେ ସଂଗ୍ରହ କଲା। ତାପରେ ତା ପାଖରେ ଥିବା ଗୋଟେ ମଣିଷ କଙ୍କାଳର ମୁଣ୍ଡରେ ଆଉ ଗୋଟେ ହାଡ଼ ଧରି ଘଷିଲା। ସେଥିରୁ ଯେଉଁ ଗୁଣ୍ଡ ବାହାରିଲା, ସେ ଗୁଣ୍ଡକୁ ପିତ୍ତଳ ପାତ୍ରରେ ଥିବା ରକ୍ତରେ ମିଶାଇଲା। ରିୟା, ପିଙ୍କି ଆଉ ସୋନାଲି ତିନି ଜଣ ଯାକ ନିଜ ପାପୁଲିକୁ ଧରି ଯନ୍ତ୍ରଣା ମିଶ୍ରିତ ଭୟରେ ଥରୁଥିଲେ। ତାନ୍ତ୍ରିକ ସେମାନଙ୍କ ମଥାରେ ପିତ୍ତଳ ପାତ୍ରରେ ଥିବା ରକ୍ତକୁ ଲଗାଇଦେଲା। ତାପରେ ପାତ୍ରରେ ଥିବା ବାକିତକ ରକ୍ତକୁ ହୋମ ନିଆଁରେ ପକାଇ କହିଲା, ମୁଁ ଯାହା କହୁଛି ମୋ ସହ କୁହ। ଆମେ ତିନି ଜଣ ରକ୍ତ ଛୁଇଁ ଶପଥ କରୁଛୁ।
ଆମେ ତିନି ଜଣ ରକ୍ତ ଛୁଇଁ ଶପଥ କରୁଛୁ।
ଯେତେ ଦିନ ବଞ୍ଚିବୁ ଏକାଠି ବଞ୍ଚିବୁ।
ଯେତେ ଦିନ ବଞ୍ଚିବୁ ଏକାଠି ବଞ୍ଚିବୁ।
ଯେବେ ମରିବୁ ଏକାଠି ମରିବୁ।
ଯେବେ ମରିବୁ ଏକାଠି ମରିବୁ।
ମୃତ୍ୟୁ ପରେ ବି ଆମ ଆତ୍ମା ଏକାଠି ରହିବ।
ମୃତ୍ୟୁ ପରେ ବି ଆମ ଆତ୍ମା ଏକାଠି ରହିବ।
କେବେ ଅଲଗା ହେବନି।
କେବେ ଅଲଗା ହେବନି।
ତାନ୍ତ୍ରିକ ପାଖରେ ଶପଥ ନେଇ ତିନି ସାଙ୍ଗ ଫେରି ଆସିଲେ। ଶେଷରେ ଦିନ ଓ ସମୟ ସ୍ଥିର ହେଲା। ପିଙ୍କି ବହୁତ ଖୁସି ଥିଲା। ମୃତ୍ୟୁ ପରେ ବି ସେ ସୋନାଲି ଓ ରିୟାଙ୍କ ସହ ରହିବ। କଲେଜ ତରଫରୁ ସମସ୍ତେ କାଞ୍ଚନଜଙ୍ଘା ଜଳପ୍ରପାତକୁ ପିକନିକ୍ ଯାଇଥିଲେ। ନାଚ ଗୀତ ଭୋଜିର ମାହୋଲରେ ସେ ତିନି ଜଣ ସେମାନଙ୍କ ଗ୍ରୁପରୁ ଅଲଗା ହେଇ କେତେବେଳେ ଯେ ପାହାଡ଼ର ଉପରମୁଣ୍ଡକୁ ଚାଲି ଯାଇଥିଲେ, କେହି ବି ଜାଣିପାରିଲେନି। ପିଙ୍କି, ସୋନାଲି ଓ ରିୟା ତିନି ଜଣ ପାହାଡ଼ ଉପରେ ସେଇ ପଥର ଉପରେ ଛିଡ଼ା ହେଇଥିଲେ, ଯେଉଁଠୁ ଡେଇଁଲେ ସିଧା ଜଳପ୍ରପାତର ବିଶାଳ ଗଣ୍ଡରେ ପଡ଼ିବେ ଆଉ ମୃତ୍ୟୁ ସୁନିଶ୍ଚିତ। ପିଙ୍କି କହିଲା, ରିୟା ଓ ସୋନାଲି, ଦେଖ, ଆମେ ଆଖି ବନ୍ଦ କରିଦେବା। ମୁଁ 3 ଯାଏଁ ଗଣିବି, ତାପରେ ଏକାଠି ଡେଇଁ ପଡ଼ିବା, ଓକେ? ରିୟା ଓ ସୋନାଲିଙ୍କ ମୁହଁରେ ଭାଷା ନଥିଲା। ସେମାନେ କେବଳ ମୁଣ୍ଡ ହଲେଇକି ହଁ କଲେ। 1, 2, 3। ପିଙ୍କି ସେତେବେଳକୁ ଡେଇଁ ସାରିଥିଲା, କିନ୍ତୁ ଡେଇଁ ପାରିନଥିଲେ ରିୟା ଆଉ ସୋନାଲି। ଦୁହେଁ ଜୋରରେ ଚିତ୍କାର କଲେ,
ଆମେ ତିନି ଜଣ ରକ୍ତ ଛୁଇଁ ଶପଥ କରୁଛୁ, ଯେତେ ଦିନ ବଞ୍ଚିବୁ ଏକାଠି ବଞ୍ଚିବୁ, ଯେବେ ମରିବୁ ଏକାଠି ମରିବୁ।
ପିଙ୍କି କିନ୍ତୁ ସେତେବେଳକୁ କାଞ୍ଚନଜଙ୍ଘା ଜଳପ୍ରପାତରେ ମିଶି ସାରିଥିଲା। ଯେଉଁ ଦି ଜଣ ଜୀବନର ଦୁଃଖ କଷ୍ଟ ପାଇଁ ମରିବାକୁ ଚାହୁଁଥିଲେ, ସେ ଦି ଜଣ ଜୀବିତ ଥିଲେ। ଆଉ ଯାହାର କିଛି ବି ଦୁଃଖ କଷ୍ଟ ନଥିଲା, ବିଡ଼ମ୍ବନା ଏତିକି, ସେ ଆଜି ମୃତ। କଲେଜ ପିକନିକର ସବୁ ଖୁସି ବିଷାଦରେ ପରିଣତ ହୋଇସାରିଥିଲା। ରିୟା ଓ ସୋନାଲି କାହାକୁ ବି ସତ କଥା କହିଲେନି। ସେମାନେ କହିଲେ, ପିଙ୍କିର ଗୋଡ଼ ଖସିଯିବାରୁ ସେ ପାଣି ଭିତରେ ପଡ଼ିଗଲା। ଟ୍ରେଣ୍ଡ ସୁଇମରମାନେ କାଞ୍ଚନଜଙ୍ଘାର ସେ ବିଶାଳ ଜଳଭଣ୍ଡାରରେ ପିଙ୍କିକୁ ବହୁତ ଖୋଜିଲେ। ନା ପିଙ୍କି ମିଳିଲା, ନା ପିଙ୍କିର ଶବ। ବସ୍ରେ ସମସ୍ତେ ଫେରୁଥିଲେ କଲେଜ ହଷ୍ଟେଲକୁ। ଗଲାବେଳେ ଯେପରି ହସ କୋଳାହଳ ଥିଲା, ଏବେ ସମସ୍ତେ ବିଷାଦଗ୍ରସ୍ତ ଥିଲେ। ପିଙ୍କି ସେ କଲେଜର ସମସ୍ତଙ୍କର ପ୍ରିୟ ଥିଲା।
କେହି ବି ବିଶ୍ୱାସ କରିପାରୁନଥିଲେ ସେ ଏବେ ନାହିଁ ବୋଲି। ସୋନାଲି ଓ ରିୟା ବସ୍ର ଗୋଟେ 3 ସିଟର ସିଟ୍ରେ ବସିଥିଲେ। ତୃତୀୟ ସିଟ୍ଟି ଖାଲି ଥିଲା। ଆସିଲା ବେଳେ ସେହି ସିଟ୍ରେ ପିଙ୍କି ବସିଥିଲା। ସୋନାଲି ଓ ରିୟାର ଆଖିରୁ ଧାର ଧାର ହେଇ ଲୁହ ବୋହୁଥିଲା। ବସ୍ କିନ୍ତୁ ଆଗେଇ ଚାଲିଥିଲା। ବସ୍ ଭିତର ପୁରା ସୁନସାନ ଆଉ ନୀରବ ଥିଲା। ହଠାତ୍ ରିୟା ଦେଖିଲା ଗୋଟେ ଖାଲି ସିଟ୍କୁ ଆଉ ଭୟରେ ଚମକି ପଡ଼ିଲା, କାରଣ ସେ ସିଟ୍ରେ ବସିଥିଲା ପିଙ୍କି। ଭୟରେ ରିୟା ପାଟିରୁ ଚିତ୍କାର ବାହାରିବାକୁ ଯାଉଥିଲା, ସେ କିନ୍ତୁ ରହିଗଲା, କାରଣ ପର ମୁହୂର୍ତ୍ତରେ ସେ ଦେଖିଲା ସେ ସିଟ୍ରେ କେହି ବି ନଥିଲେ, ସିଟ୍ ଫାଙ୍କା ଥିଲା। 3 ଦିନ ପରେ କଲେଜରେ ପିଙ୍କି ପାଇଁ କଲେଜ ହଲରେ ଶୋକସଭା ଅନୁଷ୍ଠିତ ହେଉଥିଲା। ପିଙ୍କିର ଗୋଟେ ବିରାଟ ଫଟୋ ଫୁଲମାଳ ଲଗାଇ ରଖାଯାଇଥିଲା। କଲେଜର ସବୁ ପିଲା ହଲରେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ରିୟା ଆଉ ସୋନାଲି ବି ଥିଲେ। ରିୟା ଅନେଇ ରହିଥିଲା ପିଙ୍କିର ଫଟୋକୁ। ହଠାତ୍ ରିୟା ଦେଖିଲା ଫଟୋରେ ପିଙ୍କିର ଆଖିର ପଲକ ପଡ଼ିଗଲା। ରିୟା ଚମକି ପଡ଼ିଲା। ତା ଆଖିର ଭ୍ରମ ଭାବି ନୀରବ ରହିଲା, କିନ୍ତୁ ପର ମୁହୂର୍ତ୍ତରେ ପିଙ୍କି ଆଖିର ପଲକ ପୁଣି ଥରେ ପଡ଼ିଲା ଆଉ ତା ଆଖିରୁ ଧାର ଧାର ହେଇ ଲୁହ ବୋହିବାକୁ ଲାଗିଲା। ରିୟା ଭୟରେ ଚିତ୍କାର କଲା। ନୀରବ ପ୍ରାର୍ଥନା ଚାଲିଥିବା ସେ ବିରାଟ ହଲରେ ସମସ୍ତେ ଚମକି ପଡ଼ିଲେ ତା ଚିତ୍କାରରେ। ପାଖରେ ଥିବା ସୋନାଲିକୁ ଧରି ପକାଇ ରିୟା କାନ୍ଦି କାନ୍ଦି ଥରି ଥରି ଫଟୋ ଆଡ଼କୁ ଆଙ୍ଗୁଠି ଦେଖେଇ କହିଲା, ପିଙ୍କିର ଆଖି ହଲିଲା ଆଉ ତା ଆଖିରୁ ଧାର ଧାର ହେଇ ଲୁହ ବୋହୁଛି। ସୋନାଲି ଭୟରେ ପିଙ୍କିର ଫଟୋକୁ ଦେଖିଲା। ସେମିତି କିଛି ତାକୁ ଜଣା ପଡ଼ିଲାନି। 3 ଦିନ ପରେ ହଷ୍ଟେଲ ରୁମ୍, ସେ ରୁମ୍ରେ 3ଟି ବେଡ୍ ପଡ଼ିଥିଲା। ଗୋଟେ ରିୟାର, ଅନ୍ୟ 2ଟି ପିଙ୍କି ଓ ସୋନାଲିର। ପିଙ୍କି ତ ଆଉ ନାହିଁ, ତେଣୁ ରିୟା ଓ ସୋନାଲି କେବଳ ଥିଲେ। ପିଙ୍କିର ମୃତ୍ୟୁ ପରଠୁ ପ୍ରତିଦିନ ପ୍ରତି ରାତି ବଡ଼ କଷ୍ଟକର ହେଇପଡ଼ିଥିଲା ଦୁହିଁଙ୍କ ପାଇଁ। ଆଖିକୁ ସହଜରେ ନିଦ ଆସୁନଥିଲା। ନିଦ ଆସିଲେ ବି ବହୁ ଦୁଃସ୍ୱପ୍ନ ଆସି ନିଦ ଭାଙ୍ଗି ଦେଉଥିଲା। ଦୁହେଁ ବେଡ୍ରେ ଶୋଇକି କଥା ହେଉଥିଲେ। ରିୟା କହିଲା, ସୋନାଲି, ଆମେ ଯାହା ବି କଲେ କିଛି ଠିକ୍ କଲେନି। ପିଙ୍କି ସହ ବଡ଼ ଅନ୍ୟାୟ କଲେ। ଆମେ ଦୁହେଁ ସୁଇସାଇଡ୍ କରିବାକୁ ଚାହୁଁଥିଲେ। ଆଜି ଆମେ ବଞ୍ଚିଛେ, କିନ୍ତୁ ସେ। ହଁ ଯେ, କିନ୍ତୁ କ'ଣ କରିବା? ମୋର ତ ସାହସ ହେଲାନି ଡେଇଁବାକୁ, ଭୟ ଲାଗିଲା। ହଁ, ମୋର ବି, ମୁଁ ବି ମନା କରିଛି ପିଙ୍କିକୁ, କିନ୍ତୁ ସେତେବେଳକୁ ସେ ଡେଇଁ ସାରିଥିଲା। ଏଥର ସୋନାଲି ଘଣ୍ଟା ଦେଖିଲା। ସେତେବେଳକୁ ରାତି 12ଟା ବାଜି ସାରିଥିଲା। କହିଲା, ଯାହା ତ ହେଇଗଲା ହେଇଗଲା, ଆଉ କ'ଣ କରିବା? ପିଙ୍କି ଯୋଉଠି ବି ଥାଉ ଭଲରେ ଥାଉ। ହଉ, ତୁ ଶୋଇପଡ଼, ରାତି 12ଟା ହେଲାଣି, ଗୁଡ୍ ନାଇଟ୍। ସେ ଲାଇଟ୍ ଅଫ୍ କରି ବେଡ୍ ଲାଇଟ୍ ଲଗାଇଲା। ରିୟା ବି ଗୁଡ୍ ନାଇଟ୍ କରି ଚଦର ଘୋଡ଼େଇ ହେଇ ଶୋଇପଡ଼ିଲା। ଘର ଭିତରେ ଏକ ଅଜବ ନୀରବତା ଥିଲା। ଖାଲି ଶୁଭୁଥିଲା ଘଣ୍ଟାର ଟିକ୍ ଟିକ୍ ଶବ୍ଦ। ସୋନାଲି ଓ ରିୟା ଗଭୀର ନିଦରେ ଶୋଇଥିଲେ। ନିଦ ଭାଙ୍ଗିଗଲା ରିୟାର। ସେ କାନେଇଲା। ପିଙ୍କି ସବୁବେଳେ ଏମିତି ଚୁଟକି ସାଉଣ୍ଡ କରେ। ଚମକି ପଡ଼ିଲା ରିୟା। ସେ ଚଦର ହଟେଇ ଚାହିଁଲା। ବାମ ପଟୁ ଆସିଲା ଏବେ। ରିୟା ବାମକୁ ଅନେଇଲା। ଏବେ ଡାହାଣ ପଟୁ ଶୁଭିଲା। ଭୟରେ ଥରୁଥିଲା ରିୟା। ସେ ଡରି ଡରି ଡାକିଲା, ସୋନାଲି, ସୋନାଲି। ଜିରୋ ପାୱାର ଲାଇଟ୍ରେ ରିୟା ସୋନାଲି ବେଡ୍କୁ ଚାହିଁଲା।
ସୋନାଲିର ବେଡ୍ରୁ ଆସୁଥିଲା ସେଇ ଚୁଟକି ଶବ୍ଦ। ରିୟା ଏଥର ବେଡ୍ ଉପରେ ବସି ଅପେକ୍ଷାକୃତ ଟିକେ ଉଚ୍ଚ ସ୍ୱରରେ ଡାକିଲା, ସୋନାଲି, ଏ ସୋନାଲି। ଏଥର ଆହୁରି ଜୋରରେ ଶୁଭିଲା ଚୁଟକି ଶବ୍ଦ। ରିୟା ଭାବିଲା ସୋନାଲି ତାକୁ ଡରେଇବାକୁ ଚଦର ତଳେ ଏପରି କରୁଛି। ସେ କାନ୍ଦ କାନ୍ଦ ହେଇ କହିଲା, ଦେଖ ଦେଖ ସୋନାଲି, ତୁ ଏମିତି କରନା, ମୋତେ ବହୁତ ଡର ଲାଗୁଛି। ପ୍ଲିଜ ପ୍ଲିଜ ଏମିତି କରନା, ଏମିତି ହନା। ସେମିତି ଶୁଭୁଥାଏ ଚୁଟକି ସାଉଣ୍ଡ। ରିୟା ଡରି ଡରି ନିଜ ବେଡ୍ରୁ ଓହ୍ଲାଇ ସୋନାଲିର ବେଡ୍ ପାଖକୁ ଗଲା। ଧୀରେ ଧୀରେ ସେ ଚଦରଟିକୁ ଭିଡ଼ିଲା ଆଉ ଚଦର ହଟେଇଲା ପରେ ଯାହା ଦେଖିଲା, ଭୟରେ ଥରି ଉଠିଲା ରିୟା। ଚଦର ତଳେ ସୋନାଲି ନଥିଲା, ଥିଲା ପିଙ୍କି। ପାଣିରେ ବୁଡ଼ିକି ମୃତ ଶରୀର ଯେମିତି ଦେଖାଯାଏ, ତା ଶରୀର ସେମିତି ଦିଶୁଥିଲା। ବଡ଼ ଭୟାନକ ଲାଗୁଥିଲା। ଆଉ ସେ ଯେତେବେଳେ ହାତ ବଢ଼ାଇ ରିୟାର ହାତ ଧରି ପକାଇଲା, ରିୟା ଭୟରେ ଚିଲେଇବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, ହେଲ୍ପ, ହେଲ୍ପ। ପିଙ୍କିର ଶରୀର ରିୟାର ହାତ ସେମିତି ଧରିଥାଏ। ରିୟା ତା ହାତ ଛଡ଼େଇ ନେବାକୁ ଚେଷ୍ଟା କରୁଥାଏ। ରିୟାର ବିକଳ ଚିତ୍କାର ସହ ସେ ଘରେ ପ୍ରତିଧ୍ୱନିତ ହେଲା,
ଆମେ ତିନି ଜଣ ରକ୍ତ ଛୁଇଁ ଶପଥ କରୁଛୁ, ଯେତେ ଦିନ ବଞ୍ଚିବୁ ଏକାଠି ବଞ୍ଚିବୁ, ଯେବେ ମରିବୁ ଏକାଠି ମରିବୁ।
ଶେଷରେ ରିୟା ପିଙ୍କି କବଳରୁ ନିଜକୁ ମୁକୁଳେଇ ନେଲା। ପ୍ରାଣ ବିକଳରେ ସେ ରୁମ୍ର କବାଟ ଖୋଲି ହଷ୍ଟେଲ କରିଡରରେ ଧାଇଲା। ହଠାତ୍ କିଛି ଗୋଟେ ପାଦରେ ଝୁଣ୍ଟି ପଡ଼ି ରିୟା କରିଡର ଉପରେ ମୁହଁ ମାଡ଼ିକି ପଡ଼ିଲା। ତା ମୁହଁ ଫାଟିକି ରକ୍ତ ବାହାରୁଥିଲା। ସେ ଯନ୍ତ୍ରଣାରେ ଉଠିକି କ'ଣ ଝୁଣ୍ଟିଛି ଦେଖିବା ପାଇଁ ପଛକୁ ଚାହିଁଲା ଆଉ ଯାହା ଦେଖିଲା ଭୟରେ ଶିହରି ଉଠିଲା। ପଛରେ ପଡ଼ିଥିଲା ସୋନାଲିର ମୃତ ଶରୀର। ବଡ଼ ଭୟାନକ ଲାଗୁଥିଲା ଶବଟି। ମୁହଁ ପୁରା ରକ୍ତାକ୍ତ, ଦେହର ବିଭିନ୍ନ ଅଂଶରୁ ରକ୍ତ ଓ ମାଂସ ଦେଖାଯାଉଥିଲା। ରିୟା ଆଉ ଚାହିଁପାରିଲାନି। ଏହି ସମୟରେ କରିଡରର ଲାଇଟ୍ ସବୁ ଜଳିଲା ଆଉ ଲିଭିଲା। ହଷ୍ଟେଲ ବାହାରୁ ବୁଲା କୁକୁରଙ୍କ ବିକଳ କାନ୍ଦଣା ଶୁଭୁଥିଲା। ରିୟାକୁ ଲାଗୁଥିଲା ଯେକୌଣସି ସମୟରେ ସେ ବେହୋସ ହେଇଯିବ। ତା ଚାଲିବା ଶକ୍ତି କିଏ ଯେପରି ନେଇଯାଇଥିଲା। ସେ ଭୟରେ ଚିତ୍କାର କରିବାକୁ ଚାହୁଁଥିଲା, କିନ୍ତୁ କରିପାରୁନଥିଲା। ସତେ ଯେପରି କେହି ଜଣେ ତା ତଣ୍ଟିକି ଚିପିକି ଧରିଛି। ସେ ଜଡ଼ ପାଲଟି ଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେ ସବୁ ବଳ ଖର୍ଚ୍ଚ କରି ଦୌଡ଼ିବାକୁ ଲାଗିଲା। କୁଆଡ଼େ ଯିବ କିଛି ବାଟ ନ ପାଇ ସିଡ଼ିରେ ଛାତ ଉପରକୁ ଦୌଡ଼ିଲା। ସେ ଛାତ ଉପରେ ପହଞ୍ଚି ସାରିଥାଏ। ରାତିର ଅନ୍ଧାରରେ ବଡ଼ ଭୟାନକ ଲାଗୁଥିଲା ସେ ପରିବେଶ। ରିୟା ଧଇଁ ସଇଁ ହେଇଯାଇଥିଲା। ସେ ଛାତର ଗୋଟେ କଡ଼ରେ ପହଞ୍ଚି ସାରିଥିଲା। ସେ ଛିଡ଼ା ହେଇ ନିଶ୍ୱାସ ମାରିବାକୁ ଲାଗିଲା। ଏହି ସମୟରେ ତାକୁ ଶୁଭିଲା ସୋନାଲିର ସ୍ୱର, ରିୟା, ରିୟା, ତୁ ଏତେ ରାତିରେ ଛାତ ଉପରେ? ରିୟା ଚମକି ପଡ଼ିଲା। ଦେଖୁଥିଲା ଆଖି ଆଗରେ ସୋନାଲିକୁ। ସେ କ'ଣ ବିଶ୍ୱାସ କରିବ କିଛି ଭାବି ପାରୁନଥିଲା। କରିଡରରେ ଦେଖିଥିବା ସୋନାଲିର ଶବ ନା ଏବେ ଦେଖୁଥିବା ଜୀବନ୍ତ ସୋନାଲି, କୋଉଟା ୟା ଭିତରୁ ସତ? ତା ପାଟିରୁ ବଡ଼ କଷ୍ଟରେ ବାହାରିଲା, ସୋନାଲି। ସୋନାଲି ତାରି ଆଡ଼କୁ ଗୋଟେ ଗୋଟେ ପାଦ ଆଗେଇ ଆସୁଥିଲା। ଯେତେବେଳେ ସେ ପାଖକୁ ଆସିଗଲା, ଭୟରେ ଶିହରି ଉଠିଲା ରିୟା। ସୋନାଲିର ମୁହଁ ରକ୍ତରେ ଜୁଡୁବୁଡୁ।
ଆଉ ତା ଦେହ ସାରା ଖଣ୍ଡିଆ ହେଇ ମାଂସ ଓ ରକ୍ତ ଦିଶୁଥିଲା। ଆଉ ତାପରର ଦୃଶ୍ୟ ଥିଲା ଆହୁରି ଭୟାନକ। ସୋନାଲି ପଛରେ ଥିଲା ପିଙ୍କି। ସେ ଆହୁରି ଭୟଙ୍କର ଦିଶୁଥିଲା। ଦେହ ସବୁ ଫୁଲିକି ପଚିବାକୁ ଲାଗିଥିଲା। ଅତି ଖରାପ ଦୁର୍ଗନ୍ଧ ଆସୁଥିଲା ତା ଦେହରୁ। ରିୟା ଡରିକି ପଛକୁ ଗୋଟେ ପାଦ ଗଲା। ସୋନାଲି ଓ ପିଙ୍କି ଗୋଟେ ଗୋଟେ ପାଦ ଆଗକୁ ମାଡ଼ି ଚାଲିଥିଲେ। ରିୟା ଗୋଟେ ଗୋଟେ ପାଦ ପଛକୁ।
ଆମେ ତିନି ଜଣ ରକ୍ତ ଛୁଇଁ ଶପଥ କରୁଛୁ, ଯେତେ ଦିନ ବଞ୍ଚିବୁ ଏକାଠି ବଞ୍ଚିବୁ, ଯେବେ ମରିବୁ ଏକାଠି ମରିବୁ।
ରିୟା ଛାତର ପୁରା କଡ଼ରେ ପହଞ୍ଚି ସାରିଥିଲା। ରିୟା ବିକଳରେ କାନ୍ଦିକି ପ୍ରାର୍ଥନା କରୁଥାଏ ତାକୁ ଛାଡ଼ିଦେବା ପାଇଁ। ପିଙ୍କି ଓ ସୋନାଲି ତାଠୁ ମାତ୍ର ଗୋଟିଏ ଫୁଟ ଦୂରରେ ଥିଲେ। ରିୟା ହଷ୍ଟେଲ ଛାତରୁ ତଳକୁ ଚାହିଁଲା। ତଳେ ଲାଗିଥିବା ରୋଡ ଲାଇଟ୍ରେ ପରିଷ୍କାର ଦେଖିପାରିଲା ସୋନାଲିର ଶବ। ସୋନାଲି ମୁହଁ ମାଡ଼ିକି ପଡ଼ିଥିଲା ଆଉ ତା ମୁଣ୍ଡ ଫାଟି ସେ ଜାଗା ପୁରା ରକ୍ତରେ ଭାସୁଥିଲା। ରିୟା ଆଗକୁ ଚାହିଁଲା। ସୋନାଲି ଓ ପିଙ୍କିର ହାତ ତାରି ଆଡ଼କୁ ମାଡ଼ି ଆସୁଛି। ତାପରେ ଶୁଭିଲା ରିୟାର ବିକଳ ଚିତ୍କାର। ଏବଂ ତା ପରଦିନ ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ବାହାରିଥିଲା ଗୋଟେ ଖବର, ହଷ୍ଟେଲ ଛାତରୁ ଡେଇଁ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା।